ଭରସା ରାତିକୁ ଭରସା ନାହିଁ। ହଁ, ଯିଏ କହିଛି ସେ ସତ କହିଛି। ଜୀବନ ଏକ ପାଣି ଫୋଟକା ପରି। ଏଇ ମୁହୂର୍ତ୍ତରେ ଆପଣ ହାଡ଼ ମାଂସରେ ତିଆରି ମଣିଷ, ଆର ମୁହୂର୍ତ୍ତରେ ଆପଣ ଶୁଖିଲା ବାଉଁଶ ପରି। ଶୁଣୁଛନ୍ତି ଏ ଗୀତ। ଏ ଗୀତଟି ସେମିତି ଏକ କଳାକାରର, ଯେ ନିଜ ନିଶାକୁ ପେସା କରି ବଞ୍ଚୁଥିଲେ। ସେ ଥିଲେ ଜଣେ ଯାତ୍ରା ଜଗତର ବେଶ ଜଣାଶୁଣା କଣ୍ଠଶିଳ୍ପୀ ସଞ୍ଜୟ ପାତ୍ର। ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ। ସଞ୍ଜୟ ଅନେକ ବଡ଼ ବଡ଼ ଯାତ୍ରା ଓ ଅପେରା, ତୁଳସୀ ଗଣନାଟ୍ୟ, ସୁଭଦ୍ରା ଗଣନାଟ୍ୟ, ପଲ୍ଲୀଶ୍ରୀ ଅପେରା, ନନ୍ଦିଘୋଷ ଅପେରା, ଏମିତି ଅନେକ ଅପେରା ଓ ଯାତ୍ରା ପାର୍ଟିରେ ଗୀତ ଗାଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଯେବେ ଗୀତ ଗାଉଥିଲେ, ଦର୍ଶକଙ୍କ ଆଖିରୁ ଲୋତକ ଖସାଇ ଦେଉଥିଲେ ଏବଂ ତାଙ୍କ ସ୍ୱର ଲୋକଙ୍କ ମନକୁ ଆନ୍ଦୋଳିତ କରି ପକାଉଥିଲା। ତାହା ହିଁ ଥିଲା ତାଙ୍କ ପାଇଁ ତାଙ୍କ ପ୍ରାପ୍ୟ। ଗୋଟିଏ କଳାକାର ପାଇଁ ଆଉ କ'ଣ ବା ଦରକାର? ହଁ, ପେଟରେ ମୁଠେ ଦାନା ଓ କିଛି କରତାଳି, ବାସ୍ ଜୀବନ ସାର୍ଥକ ହୋଇଗଲା ବୋଲି ଭାବିନିଏ ଜଣେ କଳାକାର। କିନ୍ତୁ ଯାଉ ଯାଉ କଳାକାର ଏମିତି ଏକ ଉପାଧି ନିଜ ନାଁରେ କରିନେଲେ, ଯାହାର ଭାଗ୍ୟ ବହୁତ କମ୍ କଳାକାର ପାଇଛନ୍ତି। ମୃତ୍ୟୁ। ଆଜ୍ଞା ହଁ, ମୃତ୍ୟୁ ପ୍ରାପ୍ତ କଲେ ଏବଂ ସେ ମୃତ୍ୟୁ ପରେ ଏତେ ସୁନ୍ଦର ଯାହା ପ୍ରତି କଳାକାର ନିଜ ଜୀବନରେ ଚାହେଁ। ଶେଷ ମୁହୂର୍ତ୍ତରେ ବି ମଧ୍ୟ ତାଙ୍କ ହାତରେ ମାଇକ୍ ଥିଲା ଏବଂ କଣ୍ଠରୁ ଭାସି ଆସୁଥିଲା ସୁମଧୁର ସ୍ୱର ଏବଂ ଆର କ୍ଷଣରେ ସେ କଣ୍ଠଟି ଚୁପ୍ ହୋଇଗଲା, ଯେମିତିକି ମୋକ୍ଷ ପ୍ରାପ୍ତି ହୋଇଗଲା। ଗୀତରେ ବିଭୋର ଥିଲେ ସଞ୍ଜୟ ଏବଂ ହଠାତ୍ ତାଙ୍କ ହୃତ୍ସ୍ପନ୍ଦନ ବନ୍ଦ ହୋଇଗଲା। ସବୁଦିନ ପାଇଁ ନରମିଗଲା ସେ ସ୍ୱର। କିନ୍ତୁ ସେ ସ୍ୱରକୁ ସବୁଦିନ ପାଇଁ ଦର୍ଶକ ଓ ତାଙ୍କ ପ୍ରଶଂସକଙ୍କ ମନରେ ଏକ ସରଳରେଖା ପରି ଟାଣି ଦେଇଗଲେ ସଞ୍ଜୟ। Bureau report, Focus Plus.